ଉତ୍ତର ଭାରତରେ ଜଳ ପ୍ରଳୟ। ଲଗାଣ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ଜମ୍ମୁ କାଶ୍ମୀର, ରାଜସ୍ଥାନ ସବୁଠି ସଙ୍ଗୀନ ସ୍ଥିତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ହିମାଚଳ ପ୍ରଦେଶ ଏବଂ ଏହାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମନାଲି। ଗତ କିଛି ଦିନର ଲଗାଣ ବର୍ଷାରେ ଅନେକ ସ୍ଥାନରେ ଯାତାୟାତ ପ୍ରଭାବିତ ହୋଇଛି। ସେହିପରି ମନାଲିରେ ଏବେ ଅନେକ ଯାତ୍ରୀ ଫସି ରହିଛନ୍ତି। ହିମାଚଳ ପ୍ରଦେଶର ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ପ୍ରକୃତିକୁ ଉପଭୋଗ କରିବାକୁ ଆସିଥିବା ମଣିଷ ଏବେ ପ୍ରଳୟର ଜାଲରେ ଛନ୍ଦି ହୋଇଯାଇଛି। ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ କରୁଛନ୍ତି ପର୍ଯ୍ୟଟକ। ହିମାଚଳ ପ୍ରଦେଶରେ ବ୍ୟାସ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ନଦୀ ଅବବାହିକାରେ ଥିବା ଗାଁର ଲୋକେ। ସେହିପରି ମନାଲି ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଛି। ଏମିତିକି କେଉଁପରି ଭାବେ ପୁରା ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି, ଡ୍ରୋନ୍ରେ ଉତ୍ତୋଳନ ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିବା ପରେ ତାହା ଜଣାପଡ଼ିଛି। ବିଶେଷ ପ୍ରଭାବରେ ପ୍ରଭାବିତ ଅଞ୍ଚଳରେ ଲୋକେ ପହଞ୍ଚିଛନ୍ତି। ଆଉ ସେପଟେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ଏସବୁ ଅଞ୍ଚଳକୁ ପରିଦର୍ଶନ କରିଛନ୍ତି। ବଢୁଛି ଯମୁନା ନଦୀର ଜଳସ୍ତର। ବିପଦ ରେଖା ଉପରେ ଯମୁନାର ଜଳସ୍ତର ପ୍ରବାହିତ ହେଉଛି, ଯାହାକୁ ନେଇ ନଦୀ ଅବବାହିକା ଗାଁଗୁଡ଼ିକର ଲୋକଙ୍କର ଜନଜୀବନ ପ୍ରତି ବିପଦ ରହିଛି। ଗତ 45 ବର୍ଷର ରେକର୍ଡ ଚଳିତ ବର୍ଷ ଭାଙ୍ଗିଛି ଯମୁନା ନଦୀର ଜଳସ୍ତର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏନେଇ ଜରୁରୀ ବୈଠକ ଡକାଇଛନ୍ତି। ଆସାମ ତିନସୁକିଆ ଅଞ୍ଚଳରେ ବିଳମ୍ବିତ ରାତିରେ ଭୀଷଣ ଅଗ୍ନିକାଣ୍ଡ। ତିନସୁକିଆର ବସ୍ତି ଅଞ୍ଚଳରେ ପ୍ରାୟ 16ଟି ଘର ସମ୍ପୂର୍ଣ୍ଣ ଜଳିଯାଇଛି। ତିନୋଟି ଗ୍ୟାସ୍ ସିଲିଣ୍ଡର ଫାଟିବା ପରେ ଅଘଟଣ ଘଟିଛି, କିନ୍ତୁ ସୌଭାଗ୍ୟବଶତଃ କାହାର ଜୀବନହାନି ହୋଇନି। ଉତ୍ତରପ୍ରଦେଶ ମଥୁରାରେ ଆକ୍ସନ ମୋଡ୍ରେ ପୋଲିସ। ଦୁଇ କୁଖ୍ୟାତ ଅପରାଧୀଙ୍କୁ ଏନକାଉଣ୍ଟର କଲା ମଥୁରା ପୋଲିସ। କିଛିଦିନ ତଳେ ଏକ ପେଟ୍ରୋଲ ପମ୍ପରେ ଦୁଇ ଅପରାଧୀ ପଶି ବନ୍ଧୁକ ମୁନରେ 15,000 ଟଙ୍କା ଲୁଟ୍ କରିଥିଲେ, ଯାହାପରେ ପୋଲିସ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆହତ ଅଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଗତ କିଛିଦିନ ତଳେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ତଥାପି ବିଭିନ୍ନ ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ଆବାସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଗୋଡ଼କୁ ଏକ ଚେୟାର ଉପରେ ରଖି ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ, ଯାହାର ଚିତ୍ର ଏବେ ସାମ୍ନାକୁ ଆସିଛି। ଦୃଷ୍ଟି ଏବଂ ଶ୍ରବଣ ଶକ୍ତି ହରାଇଥିବା ଦିବ୍ୟାଙ୍ଗ କ୍ରିକେଟ ଖେଳାଳିଙ୍କ ପାଇଁ ଜମ୍ମୁ କାଶ୍ମୀର ଶ୍ରୀନଗରରେ ଆୟୋଜିତ ହୋଇଛି ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସେପରି ଶ୍ରୀନଗର ଜିଲ୍ଲା ପ୍ରଶାସନର ଏହି ଉଦ୍ୟମକୁ ଏବେ ସବୁଆଡୁ ପ୍ରଶଂସା କରାଯାଉଛି। ଆନ୍ଧ୍ରପ୍ରଦେଶ କୃଷ୍ଣା ଜିଲ୍ଲାରେ ଏକ ବଡ଼ ଗଞ୍ଜେଇ ଚାଲାଣକାରୀ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଜିଲ୍ଲା ପୋଲିସ। ବସ୍ତା ବସ୍ତା ଗଞ୍ଜେଇ ଭର୍ତ୍ତି ବ୍ୟାଗ୍ ପୋଲିସ ଜବତ କରିଛି। ପ୍ରାୟ 317 ଜଣ ମାମଲାରେ ଗିରଫ ହୋଇଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ମିଶନ 2024 ପାଇଁ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାର୍ଟି ମୁଖ୍ୟାଳୟରେ ହୋଇଛି। ଏ ବୈଠକରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ଆଗଧାଡ଼ିର ବିଜେପି ନେତା ଯୋଗ ଦେଇଛନ୍ତି। ସାରା ଦେଶରେ କଂଗ୍ରେସର ମୌନ ସତ୍ୟାଗ୍ରହ। ମୋଦି ସରକାର ଷଡ଼ଯନ୍ତ୍ର କରି ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ କରିଥିବା ଅଭିଯୋଗରେ ପ୍ରତିବାଦ କରୁଛି କଂଗ୍ରେସ। ରାଜସ୍ଥାନ, ଦିଲ୍ଲୀ, କର୍ଣ୍ଣାଟକ, କେରଳରୁ ପ୍ରତିବାଦର ଚିତ୍ର ଆସିଛି। କଂଗ୍ରେସ ନେତା ତଥା ବିଧାୟକ, ମନ୍ତ୍ରୀ ଏବଂ ସାଂସଦମାନେ ପାଟିରେ କଳା ପଟ୍ଟି ବାନ୍ଧି ଶାନ୍ତିପୂର୍ଣ୍ଣ ଭାବେ ମୌନ ପ୍ରତିବାଦ କରୁଛନ୍ତି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସେପରି କେନ୍ଦ୍ର ସରକାର ରାହୁଲ ଗାନ୍ଧୀଙ୍କୁ ସଂସଦଠାରୁ ଦୂରେଇ ରଖିବାକୁ ଚାହୁଁଥିବା ଅଭିଯୋଗ ଆଣିଛି କଂଗ୍ରେସ। ବଦଳିପାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଠିକଣା। ବିଭିନ୍ନ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ସ୍କ୍ରିନ୍ରେ ଦେଖାଯାଉଥିବା ବିଲ୍ଡିଂକୁ ସ୍ଥାନାନ୍ତର ହୋଇପାରନ୍ତି ରାହୁଲ ଗାନ୍ଧୀ। ସଂସଦରେ ସାଂସଦ ପଦ ହରାଇବା ପରେ ସରକାରୀ ଆବାସ ଖାଲି କରିବାକୁ ପଡ଼ିଥିଲା ଏହି କଂଗ୍ରେସ ନେତାଙ୍କୁ। ପରବର୍ତ୍ତୀ ସମୟରେ ନିଜ ମା ସୋନିଆ ଗାନ୍ଧୀଙ୍କ ପାଖରେ ରହୁଥିଲେ ରାହୁଲ। ଖବର ମୁତାବକ ରାହୁଲ ଯେଉଁ ବଙ୍ଗଲୋକୁ ସ୍ଥାନାନ୍ତର ହେବା ନେଇ ଖବର ଆସୁଛି, ସେଠାରେ ଏକ ସମୟରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ ରହୁଥିବା ଜଣାପଡ଼ିଛି। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରୁ ଆସିଲା ଆଉ ଏକ ଦୁଃଖଦ ଖବର। ଚାଲିଗଲା ଆଉ ଏକ ଚିତାର ଜୀବନ। ମୃତ ଚିତାର ନାଁ ତେଜସ୍। ତେବେ ମୃତ ଚିତାର ବେକରେ ଆଘାତ ଚିହ୍ନ ରହିଛି, ଯାହା ପରେ ତୁରନ୍ତ ଏନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପୋଷ୍ଟମର୍ଟମ ପରେ ହିଁ ପୁରା ଘଟଣା ଜଣାପଡ଼ିବ ବୋଲି କୁହାଯାଉଛି। ଦୁଇଟି ପର୍ଯ୍ୟାୟରେ 20ଟି ଚିତାକୁ ନାମ୍ବିଆରୁ ଭାରତ ଅଣାଯାଇଥିଲା। ଗତ 4 ମାସ ମଧ୍ୟରେ 7ଟି ଚିତାର ମୃତ୍ୟୁର ଘଟଣା ସାମ୍ନାକୁ ଆସିଲାଣି।
ଜୁଲାଇ 14ରେ ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ଗସ୍ତରେ ଯିବେ। ଏଥର ସେ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ନିମନ୍ତ୍ରଣ କ୍ରମେ ଫ୍ରାନ୍ସ ଯାଉଛନ୍ତି। ମୁଖ୍ୟ ଅତିଥି ଭାବରେ ସେ ଏଲିସି ପ୍ୟାଲେସରେ ଆୟୋଜିତ ହେବାକୁ ଥିବା ବ୍ୟାଷ୍ଟିଲ୍ ଡେ ପ୍ୟାରେଡ୍ରେ ଯୋଗଦେବେ। ଚଳିତ ବର୍ଷ ବ୍ୟାଷ୍ଟିଲ୍ ଡେ ପ୍ୟାରେଡ୍ ପ୍ରଥମ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତୀୟ ଯବାନଙ୍କ ବୀରତ୍ୱର ପ୍ରତୀକ ହେବ। 107 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଭାରତୀୟ ସେନାର ପଞ୍ଜାବ ରେଜିମେଣ୍ଟ ବ୍ୟାଷ୍ଟିଲ୍ ଡେ ପରେଡ୍ରେ ପ୍ୟାରିସ୍ରେ ଫରାସୀ ସୈନିକମାନଙ୍କ ସହ ପରେଡ୍ କରିବେ। ଏଥିପାଇଁ ଜୋରଦାର ଅଭ୍ୟାସ ଚାଲିଛି। ଫ୍ରାନ୍ସରେ ବ୍ୟାଷ୍ଟିଲ୍ ଡେ ଜାତୀୟ ଦିବସ ଭାବରେ ଜଣାଶୁଣା। ଏଥର ସାମରିକ ପରେଡ୍ରେ 3 ଭାରତୀୟ ସୈନ୍ୟବାହିନୀର 269 ସୈନ୍ୟ ଫ୍ରାନ୍ସ ସେନାବାହିନୀ ସହିତ ମାର୍ଚ୍ଚ କରୁଥିବା ଦେଖିବାକୁ ମିଳିବ।